ଥଣ୍ଡା କାଶ ଥରେ ଯାଇପାରିବନି।
ଆପଣଙ୍କୁ ଥଣ୍ଡା ହେଇଛି ବୋଧେ?
ମୁଁ ଯିବିନି। ଯଦି ମୋ ଇଏ ବାହୁଡ଼ା ଇଏ ଗୁଣ୍ଡିଚା ଦିନକୁ ଥଣ୍ଡା କମିଯାଇଥିବ। ଟୋକା ବେଳୁ ଆଜି ପର୍ଯ୍ୟନ୍ତ କେବେ ଫେଲ୍ ମାରିନି। ଜଗନ୍ନାଥ ଡୋରି ଲଗାନ୍ତି, ମୁଁ ଯାଇ ରଥ ଭିଡ଼େ। ଯଦି ମୋର ଥଣ୍ଡା କମିଯିବ, ଆଇନ ମନ୍ତ୍ରୀ କଥା ମାନିକି ମୁଁ ରହିଯିବି। ଯଦି କମିଗଲା, ନିଶ୍ଚୟ ଯାଇ ଭିଡ଼ାରେ ଆରମ୍ଭ ହେବ। ନା, ଠିକ୍ ଚାଲିବ। ଏ ପୁରା ବିଶ୍ୱ ପ୍ରସିଦ୍ଧ ଠାକୁର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା, ଗୁଣ୍ଡିଚା ରଥଯାତ୍ରା। ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରହି ଭକ୍ତିରେ ରାଜା ଦିବ୍ୟସିଂହ ଦେବ ତାଙ୍କର ଚେରା ପହଁରା ଠିକ୍ ସମୟରେ ଯିବା ଦରକାର ଏବଂ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବେ ରଥ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠିକ୍ ସମୟରେ ଯିବା ଦରକାର। ମହାରଣା ମାନେ ବଢ଼ିଆ କାମ କରି ରଥ ସମ୍ପୂର୍ଣ୍ଣ ହେବା ଉପରେ ଏବଂ ଯେଉଁମାନେ ଭୋଇ ସେବାୟତ ଅଛନ୍ତି, ଖରଡ଼ା ପକେଇକି ଘୋଡ଼ା ବାନ୍ଧନ୍ତି, ଫୁଲ ବାନ୍ଧନ୍ତି, ସେମାନେ ମଧ୍ୟ ନିଷ୍ଠାର ସହ କାମ କରୁଛନ୍ତି। ଇଏ ଜଗନ୍ନାଥ ରଥ, ୟାକୁ କେହି ଅବହେଳା କରନ୍ତିନି। ମୁଁ ପ୍ରତିବର୍ଷ ଦେଖିଯାଉଛି, 50-60 ବର୍ଷ ହେଲାଣି, ସବୁ ସେବାୟତ ମାନେ ନିଷ୍ଠାର ସହ ମନ୍ଦିରରେ ଯେତେ ପୂଜା ଅଛି, ଯେତେ ସେବାୟତ ଅଛନ୍ତି, ଖାଲି ଦଇତାପତି ନୁହଁ, ସବୁ ପ୍ରକାର ସେବାୟତ ଅଛନ୍ତି, ସମସ୍ତେ ଲାଗି ପଡ଼ି ଯେ ରଥଯାତ୍ରାଟା ଯେମିତି ଉଚ୍ଚ କୋଟିର ହେବ। ସରକାର, ଆମେ ବାହାରୁ ରହି ଅଲ୍ ସେବାୟତ, ଜନସାଧାରଣ ସମସ୍ତେ ସହଯୋଗ କରି ଯାତ୍ରାଟାକୁ ଉଚ୍ଚ କୋଟିର କରିବା ବଢ଼ିଆ ହେବ, ଏକଦମ ହେବା ଉଚିତ। ସ୍ନାନ ପୂର୍ଣ୍ଣିମା, ସ୍ୱୟଂ ଭଗବାନ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କୁ ଦର୍ଶନ ଦେବେ, ବଡ଼ଦାଣ୍ଡ ସିଂହାସନରେ ବସିବେ, ବଡ଼ଦାଣ୍ଡରୁ ସମସ୍ତେ ଦର୍ଶନ କରିବେ। ଏଥିରେ ଧର୍ମ, ସବୁ ଧର୍ମର ଲୋକ ଦର୍ଶନ କରିପାରିବେ, ସବୁ ଶ୍ରେଣୀୟ ଲୋକ ଦର୍ଶନ କରିପାରିବେ ଏବଂ ପ୍ରଭୁ ଆଜି କାଲି ଦର୍ଶନ ଦେବେ, ପହଣ୍ଡି ବିଜେ ହେବେ, ସିଂହାସନରେ ବସିବେ। ଲୋକମାନେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଦର୍ଶନ କରିବେ ଏବଂ ପିଲାଙ୍କ ଭବିଷ୍ୟତ, ନିଜର ଭବିଷ୍ୟତ ଆଶୀର୍ବାଦ ଭିକ୍ଷା କରିବେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ପବିତ୍ର ଦିନ କାଲି, ସେଥିପାଇଁ ପୁଲିସ ଛାଉଣି ହେଇଯିବା ଆବଶ୍ୟକ। କାରଣ ଇଏ ଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ ଯାତ୍ରା। ଏଠି ଟିକେ ବଦନାମ ହେଇଗଲା ମାନେ ବଦନାମ ହେଇଯିବ। ତେଣୁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି ହେବା ଦରକାର। ପୁରା ମେସିନାରୀ ସେଠି ରହି ରଥ ସମ୍ପୂର୍ଣ୍ଣ ହେବ, ବାହୁଡ଼ା ସରିବ, ସୁନାବେଶ ସରିବ, ପୋଲିସ କର୍ମଚାରୀ ଫେରିବା ଆବଶ୍ୟକ। ଏଇଟା ଆଜି ନୁହଁ, ଯେ ମୁଖ୍ୟମନ୍ତ୍ରୀ ଥିଲେ, ନନ୍ଦିନୀ ଦେବୀ ଥିଲାବେଳେ ମୁଁ ଦେଖିଛି, ବିଶ୍ୱନାଥ ଦାସ ଥିଲାବେଳେ ଦେଖିଛି ଏବଂ ଜାନକୀ ପଟ୍ଟନାୟକ ଥିଲାବେଳେ ଦେଖିଛି, ନବୀନ ପଟ୍ଟନାୟକ ଦେଖିଛି, ବିଜୁ ପଟ୍ଟନାୟକ ଦେଖିଛି, ନୀଳମଣି ରାଉତରାୟ ଦେଖିଛି, ସାଥିରେ କାମ କରିଛି। ପୃଥିବୀର ପ୍ରସିଦ୍ଧ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା ଜଗନ୍ନାଥଙ୍କର। ଭଲ ଭାବେ ଆରେଞ୍ଜମେଣ୍ଟ ହେବା ଉଚିତ। ରାଜ୍ୟର ପ୍ରେଷ୍ଟିଜ ନୁହଁ, ଇଣ୍ଡିଆର ପ୍ରେଷ୍ଟିଜ, ବିଶ୍ୱର ପ୍ରେଷ୍ଟିଜ।
କୋଭିଡ ପାଇଁ ଏବେ କଟକଣା, କୋଭିଡ ପାଇଁ ପୁରୀରେ
ଆଉ ଆହୁରି କଡ଼ାକଡ଼ି ହେବା ଦରକାର। ଯେଉଁମାନଙ୍କଠି କୋଭିଡ଼ ହେଇଛି, ହାତ ଯୋଡ଼ି ନିବେଦନ କରି ଯିବା ଉଚିତ ନୁହଁ। ଆମ ଯାତ୍ରାକୁ ବଦନାମ କରିବା ଉଚିତ ନୁହଁ। କୋଭିଡ଼ ଚାରିଆଡ଼େ ମାଡ଼ିଯାଉ ଆମେ କେବେ ଚାହୁଁନା। ତେଣୁକରି ଯେଉଁଠି କୋଭିଡ଼, ସରକାର ତୁରନ୍ତ ପଦକ୍ଷେପ ନେଇ ଇନକ୍ୱାରି କରି ଟ୍ରିଟମେଣ୍ଟ କରାନ୍ତୁ। ଆଉ ପୁରୀ ଯେମିତି କୌଣସି କୋଭିଡ଼ ପେସେଣ୍ଟ ନଯାଏ, କଡ଼ାକଡ଼ି ଚେକ୍ କରନ୍ତୁ, ତାହେଲେ ଭଲ ହେବ। ମୁଁ କହିଦେବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅପାରଗ ନବୀନ ପଟ୍ଟନାୟକ ଯେଉଁ ଡେରାସ ଫାର୍ମ ମହତାବଜୀ କରିଥିଲେ, ଝୁମକା MIP, Deras MIP, Kalajhar MIP, କୁଜିମଲ MIP, ଏସବୁ MIP crore crore ଟଙ୍କା ଖର୍ଚ୍ଚ ହେଇ ତିଆରି ହେଇଛି। ଏବଂ ବିଶ୍ୱର ଚାରିଟା ଫାର୍ମ ଭିତରେ ଡେରାସ ଫାର୍ମ। ନବୀନ ସରକାରରେ 40% ଜାଗା ଏ ବଡ଼ ଲୋକଙ୍କୁ ଦେଇଦେଲେ ଚୁଙ୍ଗୁଡ଼ି ପ୍ୟାକିଂ ପାଇଁ। ସେ ଫାର୍ମରୁ ସେ ବଡ଼ ବଡ଼ ଫ୍ୟାକ୍ଟ୍ରି କଲେ, ଫେର ଦେବେ ବୋଲି ବସିଥିଲେ। ମୁଁ ଆନ୍ଦୋଳନ କଲା ପରେ ପାଣ୍ଡିଆନ ହସ୍ତକ୍ଷେପ ହେଲା, ଗଲେ ବନ୍ଦ ହେଲା। ଫେର ଏଇନା ମୁଁ ଡେରାସରୁ ଶୁଣିଲି, ମୋହନ ସରକାର କେତେ ଗୁଡ଼ିଏ ଶିଳ୍ପପତିକି ସେ ଡେରାସ ଫାର୍ମକୁ ଖଣ୍ଡ ଖଣ୍ଡ କରି ଦେବେ ବୋଲି ବସିଛନ୍ତି। ବିରାଟ ରକ୍ତାକ୍ତ ସଂଘର୍ଷ ହେବ ମୋହନ ବାବୁ।
ଆପଣ ବିରୋଧ କରିବେ?
ଯାହା ଘୋର ଭାବେ, କାରଣ ଡେରାସ ଫାର୍ମ ମହତାବ କରିଥିଲେ ଓଡ଼ିଶାର ଚାଷୀମାନେ ଉପକୃତ ହେବେ, ଟ୍ରେନିଂ ନେବେ ଗାଁ ଗହଳି ଯାଇ।
ପାଇକ ଖଣ୍ଡା ବାହାରିବ।
ସବୁ ପ୍ରକାର ବାହାରିବ, ସବୁ ପ୍ରକାର ବାହାରିବ। ଯଦି ଡେରାସ ଜମି ଆଉ କୌଣସି ଶିଳ୍ପପତିକି ଦିଆଯାଏ, ଯାହା ଦେଇଛ ଦେଇଛ, ଆଉ ଯଦି ଦିଆଯାଏ ଶୋଚନୀୟ ଅବସ୍ଥା କରିବୁ ଆମେ, ବିରାଟ ଆନ୍ଦୋଳନ କରିବୁ। ସବୁ ତ ବୁଲିବ, ଖାଲି ଖଣ୍ଡା କ'ଣ, ସବୁ ବୁଲିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।